ଆଜି ନୂଆବର୍ଷ। ନୂଆବର୍ଷରେ ଗ୍ରିଟିଂସ୍ କାର୍ଡ, ଫୁଲତୋଡ଼ା ଓ ବିଭିନ୍ନ ଉପହାର ଦେଇ ନୂତନ ବର୍ଷର ଶୁଭେଚ୍ଛା ଜଣାଯାଏ। ତେବେ ଚଳିତ ଥର ଏସବୁ ଉପହାର ନ ଦେଇ ବହି ଉପହାର ଦେବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗୁରୁତ୍ୱାରୋପ କରିଛନ୍ତି। ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ, ସରକାରୀ ଅଫିସର ଓ ବନ୍ଧୁକୁ ବହି ଉପହାର ଦେବାକୁ ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳ ଅନୁରୋଧ କରିଥିଲେ। ବର୍ତ୍ତମାନ ମାର୍କେଟରେ ଉଭୟ ଓଡ଼ିଆ ଓ ଇଂଲିଶ ଭାଷାର ଭଲ ଭଲ ବହି ମିଳୁଛି। ନିଜେ ବହି ପଢ଼ନ୍ତୁ ଓ ଅନ୍ୟମାନଙ୍କୁ ଏହା ଉପହାର ଦିଅନ୍ତୁ। ଏହାଦ୍ୱାରା ପରମ୍ପରାକୁ ବଜାୟ ରଖିହେବ ବୋଲି କହିଥିଲେ ଜିଲ୍ଲାପାଳ।
ଆପଣ ସମସ୍ତଙ୍କୁ ନୂଆ ବର୍ଷ 2020 ପାଇଁ ବହୁତ ଅଭିନନ୍ଦନ। ଏ ବର୍ଷକୁ ମୁଁ ଗୋଟେ ନୂଆ ବର୍ଷ ପାଇଁ ଗୋଟେ ବିନତି କରୁଛି ଆପଣ ସମସ୍ତଙ୍କୁ କି ଆପଣ ଯେତେବେଳେ ନୂଆ ବର୍ଷର ଅଭିନନ୍ଦନ କରିବା ପାଇଁ ଆପଣ ଯିବେ, ତ ଆପଣ ସମସ୍ତଙ୍କୁ ବୁକେ और ଡାଏରୀ ନା ଦେଇକେ ବହି ଦିଅନ୍ତୁ, ବୁକ୍ ଦିଅନ୍ତୁ। ଆମର ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ବହୁତ ଭଲ ଭଲ ବହି ଆଭେଲେବଲ୍ ଅଛି और ଆପଣ ଇଏ ନିଜ ବହି ପଢ଼ନ୍ତୁ ଏବଂ ସ୍କୁଲ ପାଇଁ ଡୋନେଟ୍ କରନ୍ତୁ। ଆମର ଛାତ୍ରଛାତ୍ରୀମାନେ ବି ଏ ବହି ପଢ଼ିକି ବହୁତ ତାଙ୍କୁ ଖୁସି ଲାଗିବ। ତ ଆସନ୍ତୁ, ଇଏ ନୂଆ ବର୍ଷର ସ୍ୱାଗତ କରିବା ପାଇଁ ଆମେ ବୁକେ ଆଉ ଡାଏରୀ ନା ଦେଇକେ ବୁକ୍ ଦେବେ, ବହି ଦେବେ और ଏକ ଗୋଟେ ପଢ଼ିବାର କଲଚରକୁ ଆଗକୁ ବଢ଼ିବେ।